Welcome back to my channel. ତ ଫାଇନାଲି ଭୁବନେଶ୍ୱର ମୁଁ ପହଞ୍ଚି ସାରିଛି। ଆଉ ଆଜି ମୁଁ ଦେଖେଇବି ଭୁବନେଶ୍ୱରରେ ମୁଁ କେମିତି କ'ଣ ଗ୍ରୋସରୀ ସପିଂ କରେ। ଆଜି ଆପଣମାନେ ମୋର ଲାଇଫ୍ର ଅପୋଜିଟ୍ ଦେଖିବେ। ସେଟା ଦେଖିଥିଲେ ଆପଣ ମୁଁ କେମିତି ମୋ ବାପାଙ୍କ ଘରେ ରୁହେ, ଗୋଟେ ଝିଅ ତା ବାପ ଘରେ କେମିତି କ'ଣ ରୁହେ। ଦେନ୍ ଆଜିଠୁ ଆପଣମାନେ ଦେଖିବେ ଗୋଟେ ଝିଅ କେମିତି ତା ନିଜ ସଂସାର କରେ, ନିଜ ସଂସାରରେ ସେ କେମିତି କ'ଣ ସବୁ କିଛି କରେ, ସେଇଟା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ତ let's go.
ବରା ଆଳୁଚପ ଆଜି ବା ଭିଜି ନେଲେ ଭିଜେଇବା, ଘରେ ବରା ଛାଣିବା, କାଲି ଖାଇବା।
ତେଲ ସରିବ।
କ୍ୱାଲିଟି ଜିନିଷଟା ଖାଇବୁ ଯେ। ଦେ ପଇସା ଦେ।
ଏଠି ଅଛି। ଆରେ।
କ୍ଷୀର ତ କିଛି ଆସିବାର ନାହିଁ।
କ୍ଷୀର ଗୋଟେ ଆଣିଥିବ।
କ୍ଷୀର ଆଣିଲି ପା।
ଓହୋ, ହଁ।
ନନ୍ଦନୀ କ୍ଷୀର ଆଣିଛି।
Hey guys, ତ ଆମେ ରିଲାଏନ୍ସରୁ ପଳେଇ ଆସିଲୁଣି, ରିଲାଏନ୍ସ ଫ୍ରେଶ୍ରୁ। ସେଇଠି ଦେଖିପାରୁଥିବେ ଆମର ଗ୍ରୋସରୀ ସପିଂ ସରିଗଲା। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଗ୍ରୋସରୀ ସପିଂ ଯେତେବେଳେ ସେଠି କରୁଥିଲି, କାହିଁକିନା again camera shoot restriction, so that ଆଉ ଯାହାର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାକୁ ଆମେ ଫଲୋ କରିବା କଥା, ତାକୁ ଅଣଦେଖା କରିବାଟା ଠିକ୍ ନୁହଁ, ସୋ that. ଆଉ ତାପରେ ଆସିଯାଇଛୁ, ଗୋଟେ ସପ୍ ଅଛି, ଏଇଟା ଆମ ଘର ପାଖାପାଖି, ଘର ପାଖରେ ହିଁ ଅଛୁ। ଆକ୍ଚୁଆଲି ସେଠି ରିଲାଏନ୍ସରେ ବାଦାମ ମିଳିଲାନି, ତ ବାଦାମ ନେବା ପାଇଁ ଆସିଛୁ। ଘରକୁ ଗଲେ ବାଦାମ ପକୋଡ଼ା କରିବା। ତ ଘରକୁ ଗଲେ ବାଦାମ ପକୋଡ଼ା ବିକାଶ କରିବି କହୁଛନ୍ତି, ତ ବାଦାମ ପକୋଡ଼ା ବନେଇକି ଚା ସାଙ୍ଗରେ ପିଇବା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋତେ, ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଫର୍ ସିଓର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରାସ୍ତାରେ ଅଛି ବହୁତ ଘ ଘାଁ ଟଁ ଟଁ ଶବ୍ଦ ହେଉଥିବ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚି ସାରେ, ଫ୍ରେଶ୍ ଅପ୍ ହେଇସାରେ, ଦେନ୍ ଆପଣମାନଙ୍କୁ ମୁଁ କଲ୍ କରୁଛି। ଓକେ। ତ guys, all grocery in this bag. ତ just wait, because ଇଏ ଏବେ କ୍ୱାରେଣ୍ଟାଇନ୍ ଅଛି। ତ ଆଫ୍ଟର କ୍ୱାରେଣ୍ଟାଇନ୍ ମୁଁ ଦେଖେଇବି ଆପଣମାନଙ୍କୁ କି ମୁଁ କ'ଣ କ'ଣ ଗ୍ରୋସରୀ ଆଣିଛି। ଓକେ। ତ ଫାଇନାଲି ଷ୍ଟାର୍ଟ ହେଇଗଲା ବିଗ୍ ବସ୍, ଯେଉଁଟାକି ଆମ ହଜବେଣ୍ଡ ୱାଇଫ୍ଙ୍କର ଫେଭରେଟ୍ ଶୋ। ଏଇଟା ଗୋଟେ ହିଁ ଶୋ ଯେଉଁଟାକି ଆମେ ବୋଥ୍ ମିଶିକି ଦେଖୁ, ନହେଲେ ଏମିତି କୌଣସି ଶୋ ନାହିଁ ଯେଉଁଟା ଆମେ ଦୁଇ ଜଣଙ୍କର ମ୍ୟାଚ୍ ହୁଏ। I am super duper excited. Hey guys, I am here. ତ କାଲି ରାତିରୁ ମୁଁ ଆଉ ଟୋଟାଲି ଆପଣମାନଙ୍କ ସହିତ ଲାଷ୍ଟ ବିଗ୍ ବସ୍ ଦେଖୁଥିଲି। ଦେନ୍ ସକାଳୁ ଆପଣମାନଙ୍କ ସହିତ ମୋର ଗ୍ରୋସରୀ ସପିଂ ସେୟାର କରିବି କହିଥିଲି, ବଟ୍ କରିପାରିଲିନି। Because କାହିଁକି କରିପାରିଲିନି ଆପଣମାନେ ଜାଣିପାରିଥିବେଣି, କାହିଁକିନା ପ୍ରବଳ ଜୋରରେ ମୋତେ ଥଣ୍ଡା ଏଗେନ୍ ହେଇଯାଇଛି ଆଉ ବହୁତ ଜୋରରେ କାଶ ହେଉଛି। କାଶ ପାଇଁ ହିଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଏବେ ଗରମ ପାଣି ପିଉଛି, ଅଦା ଆଉ ସବୁ କିଛି ପକେଇକି, ତୁଳସୀ ପତ୍ର, ଗୋଲମରିଚ ପକେଇକି ଚା ଟିକେ ବସେଇଛି। ତ ଗୋଟେ ଗ୍ଲାସ୍ ଗରମ ପାଣି ପିଇଦେଲେ ତାପରେ ଆଉ ମାନେ ମୋତେ ଏତେ କାଶ ହୁଏନି। ସେଥିପାଇଁ ଫାଷ୍ଟ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ପିଇଦେଲି, ତାପରେ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ କଥା ହେବିନି ବେଶୀ। ତ ଚାଲନ୍ତୁ, ମୁଁ ଦେଖୁଛି ମୁଁ କ'ଣ କ'ଣ ଏଇ ମନ୍ଥରେ ଗ୍ରୋସରୀ ଆଣିଛି, କାହିଁକିନା ସବୁ ମାସ ସବୁ କିଛି ଆଣିନି, ରେଷ୍ଟ ଓଭର ରହିଯାଇଥାଏ ନେକ୍ସଟ ମନ୍ଥର କିଛି କିଛି। ତ ଏଇ ମନ୍ଥରେ ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। Let's go. ତ ଇଏ ରହିଲା ମୋର ଗ୍ରୋସରୀ ବ୍ୟାଗ୍। ଏଥିରେ ମୁଁ ଆଣିଥିଲି। ତ କ'ଣ କ'ଣ ଏ ମାସ ଆଣିଛି ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ହେୟାର କେୟାର ଲିଭନ୍ ଆଣିଛି, ମୋର ସରିଯାଇଥିଲା ଲିଭନ୍, ତ ଲିଭନ୍ ଆଣିଲି। ଦେନ୍ ବିକାଶର ପାରାସୁଟ୍ ନାରିଅଲ ଅଏଲ୍, ତାଙ୍କର ଅଲ୍ ଟାଇମ୍ ଫେଭରେଟ୍। ଦେନ୍ ବାଦାମ, ଆମ ଦୁଇ ଜଣଙ୍କର ଅଲ୍ ଟାଇମ୍ ଫେଭରେଟ୍, ହାଫ୍ କେଜି ବାଦାମ। ଦେନ୍ ଟସ୍, ଯେଉଁ ରସ୍କ ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଇଏ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ୟାର ଗୋଟେ ପ୍ୟାକେଟ୍ ମୁଁ କାଢ଼ି ଦେଇ ସାରିଛି।
Then normal Marigold biscuit, then ସୁଜି, ଯେଉଁଟାକି again buy one get one ଥିଲା। ଆଉ ନେକ୍ସଟ ମନ୍ଥର ରେଷ୍ଟ ଓଭର ମୋ ପାଖରେ ମଇଦା ରହିଯାଇଥିଲା, ସୋ that ମଇଦା ଆଣିନି। ନହେଲେ ମଇଦାରେ ବି ମଧ୍ୟ buy one get one free ଥାଏ, ମାନେ ଏଇ ଟାଇପ୍ର ପ୍ୟାକେଟ୍ ଥାଏ। ଦେନ୍ ଏ ହିଟ୍ ସବୁବେଳେ ଦରକାର ଥାଏ ବିକାଶକୁ, ହିଟ୍ ଅଲ୍ ଟାଇମ୍ ତାଙ୍କର ୟୁଜ୍ ହୁଏ। ଦେନ୍ ୟା ଭିତରେ ଡାଲି, ଇଏ ରହିଲା ବିରି ଡାଲି। ଦେନ୍ ଇଏ ରହିଲା, ଏଇଟା କ'ଣ ଡାଲି, ଲୁଜ୍ ଚଣା ଡାଲି, ବୁଟ ଡାଲି ଯେଉଁ ଆମେ କୁହନ୍ତି, ଇଏ ବୁଟ ଡାଲି। ଦେନ୍ ଇଏ ମୋର ମୁଗ ଡାଲି ବୋଧେ ଏଠି, ଲୁଜ୍ ମୁଗ ଡାଲି। ମୁଗ ଡାଲି ମୋତେ ହରଡ଼ ଡାଲିଟା ନଥିଲା, ମିଳିଲାନି। ୟା ଦେନ୍ ସୋରିଷ ଆଉ କିଛିଟା ସାମାନ ଯେଉଁଟାକି ମୋର ମିଳିଲାନି। ଆଉ ୟା ଭିତରେ ଅଛି ଅରୁଆ ଚାଉଳ ଆଉ ଚିନିଟାକୁ ମୁଁ କାଢ଼ି ଦେଇଛି, ଘରେ ଟୋଟାଲି ଚିନି ନଥିଲା। ତ ଏତିକି ହିଁ ସାମାନ ମୁଁ ଆଣିକି ଆସିଛି କାଲି। ଆଉ ରେଷ୍ଟ ଓଭର ବହୁତ ସାରା ସାମାନ ରହିଯାଇଛି, ଯେମିତିକି ଜିରା, ଧଣିଆ, ଏହା XYZ, ଆଉ ଯାହା ବି ଅଏଲ୍ଟା ନାଇଁ, ଅଏଲ୍ ସୋରିଷ ତେଲ ମୋ ପାଖରେ ଅଛି। ରାଇସ୍ ବ୍ରାଣ୍ଡ ଅଏଲ୍ ପତା नहीं यार କ'ଣ ପାଇଁ ନଥିଲା ସେଠି, ସୋ that ମୁଁ ଆଣିନି। ତ ମୋ ଚାଟା I think ବନିଗଲାଣି। ଚାଲନ୍ତୁ ଆଗରେ ଚାଟା ନେଇକି ଯିବା। ମୋତେ ଜମା ବି ଭଲ ଲାଗୁନି, ମାନେ କାଶ ଯେତେବେଳେ ହୁଏ ମୋର ବହୁତ ସାରା ସ୍ୱେଟିଂ ହୁଏ ଆଉ ଅଜୀବ ଟାଇପ୍ର ମୋତେ ଅଜୀବ ଟାଇପ୍ର ଫିଲିଙ୍ଗସ୍ ହୁଏ। ତ ଚା ମୋର ବନିଗଲାଣି, ତ ଫାଷ୍ଟ ଚାଲନ୍ତୁ ଚା ଟିକେ ପିଇଦେବା। ଆପଣଙ୍କୁ ମୋର ଗ୍ରୋସରୀ ଦେଖେଇବା ଟାଇମ୍ରେ ମୋର ଚା ମରିଗଲାଣି। ତ ଏଠି ମୋର ଏଗେନ୍ ଆଉ ଗୋଟେ ଗ୍ଲାସ୍ ଗରମ ପାଣି। ଦେନ୍ ୟା ଦେହରେ ତ ଫୁଲ୍ ଅଫ୍ ଗରମ ପାଣି କରିକି ପୁରା ଥର୍ମୋ ଫ୍ଲାସ୍କରେ ପୁରା ଭର୍ତ୍ତି କରିକି ହିଁ ମୁଁ ରଖୁଛି। ତ ଗ୍ୟାସ୍ ଅଫ୍, ଚାକୁ ଟିକେ ଛାଣିଦେବା। ପୁରା ଅଦା ପକେଇକି ବନେଇଛି ଚା, କାହିଁକିନା ଥଣ୍ଡା ହେଇଥିବ ଯେତେବେଳେ ଏମିତି ଚା ପିଇଲେ ହିଁ ଭଲ ଲାଗେ। ଦେନ୍ ଏଇଠି ରସ୍କ ମୁଁ ଖୋଲି ଦେଇଛି, ଗୋଟେ ପ୍ୟାକେଟ୍ କହୁଥିଲି ନା ଖୋଲିଛି ବୋଲି। ଗୋଟେ ପ୍ଲେଟ୍ କାଢ଼ିବା। It's my rusk. ବହୁତ ବଢ଼ିଆ ଲାଗେ, କିନ୍ତୁ ଆଉ ଗୋଟେ ଗୁଡ୍ ଡେ ବିସ୍କୁଟ୍ ଏଠି ଅଛି, ଖାଇବା ଇଚ୍ଛା ଅଛି। Then my tea, it's my tea. ତ ଚାଲନ୍ତୁ ଯିବା ଏବେ ଚା ପିଇବା ଆଉ କଥା ହେବା ବସିକି ଆରାମସେ।
ତ ଏଇ ଯେଉଁ ନଜାରା ଏବେ ଦେଖାଉଛି ମୁଁ, ଏଇ ନଜାରାଟା ହେଉଛି ମୋ ଭୁବନେଶ୍ୱର ହାଉସ୍, ମାନେ ମୁଁ ଯେଉଁଠି ରେଣ୍ଟେଡ଼ ହାଉସ୍ରେ ରୁହେ ତା ଛାତ ଉପରକୁ ଗଲେ ଏମିତି ନଜାରା ଆସିଥାଏ। ତ ଆକ୍ଚୁଆଲି ଆପଣମାନଙ୍କୁ ଭ୍ୟୁ ଦେଖାଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ ବହୁତ ସାରା ଢେର ସାରା କଥା ହେଇଥିଲି, ବଟ୍ ଅନଫର୍ଚୁନେଟଲି ଇୟରଫୋନ୍ ଲଗେଇ ଦେଇଛି ଆଉ ଏଇ ଇୟରଫୋନ୍ଟା କାମ କରୁନି, ମୁଁ ଜାଣିନଥିଲି, ସେଥିପାଇଁ ଭଏସ୍ କିଛି ବି ରେକର୍ଡ଼ ହେଇନି। ତ ମୋତେ ଲାଗିଲା ଭଏସ୍ ଓଭର୍ କରିଦିଏ। ତ ଏବେ ଆକ୍ଚୁଆଲି ମୁଁ ଆସିଥିଲି ଛାତ ଉପରକୁ ୱାକ୍ କରିବା ପାଇଁ। ମୁଁ ଆପଣମାନଙ୍କୁ କହୁଥିଲି କି ସେଠି ଯେତେବେଳେ ମୁଁ ୱାକ୍ କରେ ତା ଆଗରୁ ମୁଁ ଆପଣମାନଙ୍କୁ ଦେଖାଏ କି ଭ୍ୟୁ ଆଜି ଏମିତି ଅଛି, ସେମିତି ଅଛି। ତ ସେଥିପାଇଁ ଭୁବନେଶ୍ୱର ଆସିଲା ପରେ ମଧ୍ୟ ଭୁବନେଶ୍ୱରର ଭ୍ୟୁ କେମିତି କ'ଣ ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଆଉ ଚାଲିଲା ବେଳେ ମୋ ନିଶ୍ୱାସ ବହୁତ ଜୋରରେ ଫୁଲୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଫିଙ୍ଗର କ୍ରସ୍ ମୁଁ ଚାଲିପାରିବି, ଚାଲିପାରିବି ଇନ୍ the sense ମାନେ ନିଜ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବି। ତ let's go, ଚାଲନ୍ତୁ ଚାଲିବା ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ମୁଁ ଦେଖାହେବି, ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ ବ୍ଲଗ୍ର ଏଣ୍ଡିଙ୍ଗ ଏଇଠି ମୁଁ କଲି। ଆଉ ଭିଡ଼ିଓ ପସନ୍ଦ ଆସିଛି ଯଦି for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ନିହାତି ସବସ୍କ୍ରାଇବ୍ କରିକି ଯିବେ, ତାକି ମୋର ନେକ୍ସଟ ଭିଡ଼ିଓ ନିହାତି ଦେଖିପାରିବେ। ତ ରହିଲି, till then bye, see you again.